ମୁଣ୍ଡା ବସ୍ତିରେ ମୁଁ ସେ ଆମର ଗୋଟେ ଲେବରଟେ ନେବ। ହଉ।
ଲାଷ୍ଟ କୁକୁଡ଼ା ଚାଷ କରିବ।
ଛାଡ଼ ଖାଇ ସ୍ପେଶାଲ ଲେଖିଦେ।
ମତେ କହିଲେ।
ଏଇଟା ବଢିଆ ହେଇଛି।
ଦେଖେ, ଗୋଟେ 10ଟା ଗାତ କରିବୁ, ଗାତ କରିକି ପେମେଣ୍ଟ ଲେଖ।
କୁକୁଡ଼ା?
ନାଇଁ ରେ, ବତକ।
ବେବା।
ସେ ବାଛିକି ଦେଇଛି।
କୁକୁଡ଼ା ବିଷୟରେ କ'ଣ କହିବ କହ।
ଚାହୁଁଛୁ, ଏଇଟା ବହୁତ କ୍ୟୁଟ୍।
ଏଇଟା ମେଲ୍ଟା।
ଏଟା ତୁ ପୋଷିବୁ ନା ଖାଇବୁ?
ନା, ପୋଷିବା କଥା ନାହିଁ, ଆକୁ ବାହା ହେଇଯିବ।
ଆଉ ଲେବର ଷ୍ଟାଣ୍ଡରେ ପକେଇବୁ। ହଉ, ଗେଲି ଅନଉନୁ। ଇଏ ହେଉଛି ଆମ ୟୁଟ୍ୟୁବର ମେନ୍ ଷ୍ଟାର। ୟା ଯୋଗୁଁ ଆମର ସର୍ଟ ଭିଡ଼ିଓ ଭାଇରାଲ ହେଉଛି। ପଳଉଛି ସ୍କୁଲ, ଆଜି ଆଉ ଭିଡ଼ିଓ ହେଇପାରିବନି।
ତୁ ମାରିଦେବ ତାକୁ।
ଦେଖ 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 ଦେଖ, ଦିଅ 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 ଦିଅ। ଓଇ।
5ଟା ରଖିବାକୁ।
ଆଜି ସେ ଶୋଇବନି। ଆମ ଗୋଟେ ଦିଅ। ସେଟା କେତେ ଟଙ୍କା? ଏଇଟା।
ଭାଇ, ଆମକୁ ଗୋଟେ କେକ୍ ଦିଅ।
ଆଉ ଯୋଉ ଗୋଟେ ଧଳାର ଛୋଟିଆ ଛୋଟିଆ ଦଉଥିଲେ, ସେଟା କାଇଁ ନାଇଁ ହେଇଛି ଏଇଟା ନୁହଁ।
ବହୁତ ଗ୍ରାହକ, ବଡ଼ ବଡ଼ ଗ୍ରାହକ ଏମାନେ। ମୀନା ବଜାର।
ଏଇଟା କେତେ?
ମୀନା ବଜାର, ମୀନା ବଜାର 30।
ସେଠି ଅଲଗା ଟେଷ୍ଟ ରହିବ, ଅଲଗା ଟେଷ୍ଟ ରହିବ, ସେ ଅଲଗା ଟେଷ୍ଟ ରହିବ।
ଆଉ
କୋବି, ପୋଇ, ଶିମ୍ବ, କଖାରୁ, ଫୁଲକୋବି।
ପୋଇ।
ପୋଇ।
ପୋଇ ଏଇନା କଟା ଚାଲିଛି। ପୋଇ ଆଉ ଚିଙ୍ଗୁଡ଼ି ପଡ଼ିକି ଗୋଟେ ଘାଣ୍ଟ ହବ ଆଜି। କେମିତି କ'ଣ ହବ ଏ ଭିଡ଼ିଓରେ ପୁରା ଦେଖନ୍ତୁ, ସ୍କିପ୍ ଜମାରୁ କରିବେନି। ଆଉ କ'ଣ?
ଆମର ଆଜି ହବ ପୋଇ ଚିଙ୍ଗୁଡ଼ି ଘାଣ୍ଟ।
ତା ଆଉ କ'ଣ ହବ ଭାବିକି କହନା କିଛି। କ'ଣ ଆଇସା, ନିଦ ଲାଗୁଛି? ଆଁ, ଦିଦି ସ୍କୁଲରୁ ଆସିନି ଆହୁରି? କ'ଣ ପାଟା କରି ଅଛୁ?
କଣ?
ମା, ଶକ୍ତିମାନ ଦେଖିଛୁ? ଶକ୍ତିମାନ ଦେଖିଛୁ ନା? ଶକ୍ତିମାନ ଯା ମୋବାଇଲରେ ଦେଖିବୁ। ଶକ୍ତିମାନ ତାଙ୍କର ଉଡ଼ୁଛି, ଶକ୍ତିମାନ ତାଙ୍କର ଡେଉଁଛି। ଶକ୍ତିମାନ ଆଜି ରାଇ ଖାଇଲେ। ଶକ୍ତିମାନ କିଏ ଆମେ ଜାଣିନୁ। ଶକ୍ତିମାନ କିଏ ଜାଣିଛୁ?
ଶକ୍ତିମାନ ଉଡ଼ନ୍ତି ଯୋ।
ହେଉଛି ବର୍ତ୍ତମାନ ଲଘୁଚାପ ଏବେ ହେଉଛି, ବର୍ଷା ଚାଲିଛି ଜୋରସେ, ପୁରା ବର୍ଷା ହେଉଛି, ବାହାରକୁ ବାହାରି ହେଉନି ନା ଆଜି, ସେଥିପାଇଁ ଘର ଭିତରେ ଭିଡ଼ିଓ ବନାଉଛି। ଯାହା ହଉ, ଗୋଟେ ଘାଣ୍ଟ ଫାଣ୍ଟ ରେଡ଼ି କରି ରଖିଛନ୍ତି। ଏତେ ଜୋରରେ ଦେଖନ୍ତୁ ବର୍ଷା ହେଉଛି, ବାହାରକୁ ବି ମୋବାଇଲ କାଢ଼ି ହେଉନି। ଘାଣ୍ଟ ପାଇଁ ବାଇଗଣ ବି ହେଉଛି। ବାଇଗଣ, ବୋଇତାଳୁ ଟିକେ ପଡ଼ିବ ନାଇଁ କି?
ବାଇଗଣ, କଖାରୁ, ପୋଇ।
ଆଉ କ'ଣ ପଡୁଛି? ଫୁଲକୋବି।
ଆଉ ଫୁଲକୋବି ଆଉ ଶିମ୍ବ ଆଉ।
ମାମା ତ ଘୋଷି ଦେଲେ କି ସବୁ କାଟିକି ତାକୁ ରଖିବେ, ପୁରା ଧୁଆ ଧୁଇ କରିଦେବେ।
ନାଇଁ, ଆଳୁ।
ନା, ଆମର ଓଉ ପକାନା, ଆଉ କହିକି ଓଉ ପକାନା, ଆଳୁ କିଛି ପଡ଼ିବ ନୁହଁ କି? ଏଇଟା ଚାଲିଛି ନା ରୋଷେଇ, ଭାତ ହବାକୁ ଆସିଲାଣି। ଆଉ ସେପଟେ କରେଇ ବସିଛି ଗ୍ୟାସରେ। ଆମର ପନିପରିବା ସବୁ ଧୁଆ ହେଇକି, ଘାଣ୍ଟ ପାଇଁ ଯେଉଁ ଯେଉଁ ଆଇଟମ୍ ସବୁ ଧୁଆ ହେଇକି ତାକୁ ଏଇନା ପ୍ରେସରରେ ବସା ହେବ। ଆଉ କରେଇରେ ମସଲା ଫସଲା ସବୁ କଷା ହେବ। ଏଇଟା ଦୁଇ ସିଟା ସିଟି ମାରିଲା ପରେ ତାର ଆଇଟମ୍ ହେବ। ଆଉ ନା ଯଦି କ'ଣ କହୁଛ?
ହଁ।
ସବୁ ଜାଗା ଧରିବ ତ?
ସବୁ, ହଁ।
ପୁରା ଭଲ ସବୁ ଆସ ହେଲା ସେଇଟା।
ହୁଁ, ଆଳୁର ମୁହଁ ଦେଖାଯିବ।
ଆଳୁର ମୁହଁ ଦେଖା ବି ଯିବ। ଏତେ ଧୁଆ ହେଇଛି। ଗୋଟେ କାମ କଲନି ତାହେଲେ, ସାମ୍ପୁ ଟିକେ ପକେଇଦେଲନି, ଧୋଇଦେଲନି, ୱାଶ କରିଦେଲନି।
ଏତେ ଧୁଆ।
ଚିକଣ ହେଇଗଲା।
ସମ୍ପୂର୍ଣ୍ଣ ସର୍ଫ ଏକ୍ସେଲ ପଡ଼ିଯାଇଛି।
କହ।
ଚିଙ୍ଗୁଡ଼ି ଘାଣ୍ଟ ପାଇଁ ଆମର ମସଲା ତିଆରି ଚାଲିଛି।
ପିଆଜ କଟା ଚାଲିଛି ବର୍ତ୍ତମାନ।
ପିଆଜ କଟା ହେଉଛି ନା, ତାପରେ ଟମାଟୋ କଟା ହବ।
ଟମାଟୋ ଥୁଆ ହେଇଛି, ଟମାଟୋ ବି କଟା ହବ ଦୁଇଟା।
ଆଉ ଅଦା ରସୁଣ ଛେଚା ହବ।
ବର୍ତ୍ତମାନ ପ୍ରେସର କୁକର ଜାମ୍ ଦେଇକି ତାକୁ ବସା ହେଇଗଲା। ସେ ତାର ଏଇନା ସିଝିବ। ହୁଇସିଲ୍ ମାରିଲା, ତିନିଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଥିବୁ। ଆଉ ସେଠି ଭିତରେ ଆମେ ଚିଙ୍ଗୁଡ଼ିଟା ଅଣା ହେଇଛି, ଚିଙ୍ଗୁଡ଼ିଟା ତାକୁ ଭଲସେ ୱାଶ୍ କରାଯିବ। ଘାଣ୍ଟ ପାଇଁ ଯେତିକି ବଡ଼ ବଡ଼, ମାନେ ଯେଉଁ ସାଇଜ୍ର ଚିଙ୍ଗୁଡ଼ି ଦରକାର ସେଇ ସାଇଜ୍ର ଚିଙ୍ଗୁଡ଼ି, ତାଠୁ ଟିକେ ବଡ଼ ଅଛି, କିଛି ଟେନସନ୍ ନାହିଁ ନା ଯଦି।
ତମ ପିଲାକୁ ଛାଡ଼। ହ୍ୟାଲୋ, ହଁ।
ପିଆଜ ଟମାଟୋ କଟା ସରିଗଲା ଏଇନା, ଆଉ ଅଦା ରସୁଣ ଟିକେ ପେଷ୍ଟ ହେବ।
ନେଲୁ ଦେଲୁ।
ପିଆଜ କଟା ରସୁଣ, ଏଥିରେ ରସୁଣ ଅଦା ଛେଚା ହେବ। ଆଉ କଟା ରସୁଣ କଟା ଚାଲିଛି, ଆଉ ଅଦା ବି ଅଛି ଏଠି, ପକେଇକି ଛେଚା ହେବ।
କିଏ କିଏ କିଏ?
ଆକୁ ପୁରା ଦେଶୀ ଚାଲି ଗ୍ରାଇଣ୍ଡିଙ୍ଗ କରାହେବନି, ପୁରା ଛେଚିକି କରାହେବ।
9 ଜଣଙ୍କୁ ଏଇନା କମ ହେଲାଣି। 8 ଜଣ 16 60 ଟଙ୍କା ଯିବ, 20 ଟଙ୍କା ଖାଇଲା ବେଳକୁ।
ଛେଚେ ଛେଚେ, କେତେ ବଳ ଅଛି?
ଅଟା ନଉନ ଏଇଠି। ଅଟା ପୁରା ଆଣିଛି।
ଆଣିଛ କି?
ହଁ।
ଏବେ ଚିଙ୍ଗୁଡ଼ି ଧୁଆ ହେଇସାରିଲାଣି, କେତେ ସଫା ଦେଖାଯାଉଛି।
ତମେ କାଟିଦେଲ ସେ।
ଲୁଣ ପଡ଼ିଲା।
ଏଇଠି ଦେଲ ତେଲଟା।
କାଟିଦେଲ ଖାଇବ ଯେ।
ଏବେ କ'ଣ ହଳଦୀ ପଡ଼ିବ? ହଳଦୀ ପଡ଼ିଲା, ଗୋଳା ହବ ଏଇନା।
ଶୁଭା ହଉନି କି? ଏଠି ହଳଦୀ ଆଉ ଟିକେ ଦେଲ।
ଦେଖ, ହେଇଗଲା ଏବେ।
ତେଲଟା ଚୁଷେଇକି ଦେଲ।
ଅଦା ରସୁଣ ଛେଚା ହଉଛି ଏଇନା।
ଦେଖୁନ।
ଆରେ ସେଇଟା କେତେଥର କରୁଛୁ?
ଦେଖ, ଆଜି ଆମେ କଇଟା ଚଟଣି କରି ଖାଇବୁ, ବହୁତ ଟେଷ୍ଟ ଲାଗିବ, ଦେଖିବେ।
ଏବେ ଚିଙ୍ଗୁଡ଼ିଟାକୁ ହଳଦୀ ଲୁଣ ପକେଇକି ତାକୁ ଟିକେ ଭଲସେ ଭଜା ହେଉଛି କରେଇରେ।
ବାଡ଼ିରେ ଘରେ ପଚାରୁନୁ ଭଲ ଲାଗିଲା ମତେ। ହୁଁ। ପିଆଜ ପିଆଜ।
ବର୍ତ୍ତମାନ ନାଲି ହେଇ ଆସିଲାଣି, ଆକୁ ବନ୍ଦ କରାଯିବ ନା। ପିଆଜ ଟିକେ ଭଲସେ ଆଉ ଟିକେ ଫ୍ରାଏ କରିବା ନାଲି ହେଲା ପର୍ଯ୍ୟନ୍ତ। ନାଲି ହେଲା ପରେ ମସଲା ଅଦା ରସୁଣ ପେଷ୍ଟଟା ପକେଇବା। ଏଇଟା ଆଉ ଟିକେ ଫ୍ରାଏ ହେବ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପକା ହେଲାକୁ।
ଛେଚା ପେଷ୍ଟଟା ଟେଷ୍ଟ ଲାଗିବା ପାଇଁ ତରକାରୀ।
ଆକୁ ଭଲସେ ପୁରା କଷା ହବ ନାଇଁ କି?
ହୁଁ।
କଷ, ମାଡ଼ି ଚାଲ, ବାସ୍।
ମସଲାଟା ଟିକେ ସିଝିବା ପାଇଁ ହାଲକା ଲୁଣ ଟିକେ ଦେଇଦେବା।
ଲୁଣ ଟିକେ ପକେଇବ। ଆଉ କ'ଣ ପଡ଼ିବ?
ବାସ୍, ଆଉ ଯାହା ପଡ଼ିବ ପରେ ପଡ଼ିବ।
ଟିକେ ପକା, ମୁଁ କଲର ଲଙ୍କା ଗୁଣ୍ଡ ଦଉଛି।
ହୁଁ।
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପଡ଼ିଲା। ଆଉ କ'ଣ ପଡ଼ିବ?
ଏଇଟା କଣ ଭାଗ ଆଣିବୁ?
ମୁଁ ଫୋନ୍ କରିଦେବି। କଲର୍ ପାଇଁ।
ହଁ, ଏଇଟା କ'ଣ କାଶ୍ମୀର ଚିଲି କ'ଣ କଲର୍ ଆସିବ?
କଲର୍ ଆସିବ।
ଗ୍ରୀନ୍ କଲର୍ ଆସିବ ନା ରେଡ଼୍ କଲର୍ ଆସିବ?
ଏଟା ରେଡ୍ କଲର୍ ଆସିବ।
ମସଲା ହେଇ ଆସିଲାଣି ବୋଧେ ନା କ'ଣ?
ଏ ମସଲାଟା ଆଉ ଟିକେ କଷା ହବ।
ଚିକେନ ମସଲାଟା ପଡ଼ିବ।
ଗରମ ମସଲା।
ଗରମ ମସଲା ବି ପଡ଼ିଲା। ଏ କେତେ ପ୍ରକାର ମସଲା ପକେଇଲେଣି ଏଥିରେ? 4-5 ପ୍ରକାର ପକେଇଲେଣି।
ନା, ଆମର କେବଳ ଖାଲି ଗରମ ମସଲା, ଚିକେନ ମସଲା।
ଖାଇବାଟା ଟେଷ୍ଟ ହବ ତ? ଖାଇବାଟା ତମର ଟେଷ୍ଟ ହବ ତ?
ପୁରା ଟେଷ୍ଟ ମାନେ 100 100 ଦୌଡ଼ିବ। ଟିକେ ହାଲକା ପାଣି ଟିକେ ଦିଆହବ, ନହେଲେ ତଳେ ଲାଗିଯିବ।
ଆଉ ଟିକେ ପାଣି ଦିଆ। ତାକୁ ଭଲ ଭାବରେ ପୁରା ଘଣ୍ଟା ହବ ପୁଣି ଆଉଥରେ।
ହଁ।
ତଳ ପଟୁ ଟିକେ ଲାଗିଗଲା ବୋଧେ।
କଷି ହେଇଯିବ ଆମର।
ଏଇନା ଚିଙ୍ଗୁଡ଼ି ପକା ହବ ନା କ'ଣ?
ହୁଁ, ଚୁଙ୍ଗୁଡ଼ିଟା କଷି ହବ।
ଚିଙ୍ଗୁଡ଼ି ଦେଖନ୍ତୁ, ପୁରା ରେଡ୍ ରେଡ୍ ହେଇଯାଇଛି। ତାକୁ ପୁରା ଭଲସେ ଆଉଥରେ ଚିଙ୍ଗୁଡ଼ିଟାକୁ ବି ମସଲାରେ ପକେଇକି ପୁଣି କଷା ହେଇଯିବ। ଚିଙ୍ଗୁଡ଼ି ଘାଣ୍ଟ। ଚିଙ୍ଗୁଡ଼ି ତ ଅଲରେଡ଼ି ଫ୍ରାଏ ହେଇଥିଲା, ଖାଲି ମସଲାରେ ଟିକେ ଆଉ ଟିକେ ମିଶେଇକି ପୁରା ଫ୍ରାଏ ହେବ, ନୁହଁ କି? ଆଉ କିଛି ସମୟ ରଖା ହବ ନା କ'ଣ?
ହୁଁ।
ଢାଙ୍କୁଣୀ ଦିଆଗଲା, ଗୋଟେ 5 ମିନିଟ୍ ପରେ ପୁଣି ହେଇଗଲାଣି। ଏଇନା ତାକୁ ଘଣ୍ଟାଟା ଆଉ ଟିକେ ଜଷ୍ଟ ଘାଣ୍ଟିକି ତାକୁ କଢ଼ା ହେଇଯିବ।
ନାଇଁ, ଏବେ ଆମର ଚୁଙ୍ଗୁଡ଼ି କଷିବାଟା ହେଇଗଲା।
ହଁ, କଷିବାଟା।
ତାପରେ ଆମର ଯୋଉ ସିଝା ଯାଇଥିବା ପରିବାଟା
ଏଥିରେ ଢଳା ହବ।
ଢଳାଯିବ। ତାପରେ ସେ ଆହୁରି କଷି ହବ।
ପୁରା ଭଲ ଭାବେ ସିଝି ଯାଇଛି। ପ୍ରେସର କୁକର ବସେଇଥିବା ଫୁଲକୋବି, ବିନ୍ସ ଆଉ କ'ଣ ଏଇଟା, କି ପତ୍ର କହୁଥିଲେ ଏଇଟା?
ପୋଇ।
ପୋଇ ନୁହଁ, ଆଉ କଖାରୁ। ଘାଣ୍ଟଟା ଆଜି ପୁରା ଆକୁ ପୁଣି କେତେ ସମୟ ରଖା ହବ ଏମିତି?
ଗୋଟେ 15 ମିନିଟ୍ ଭିତରେ ରେଡ଼ି ହେଇଯିବ।
15 ମିନିଟ୍ ଲାଗିବ ପୁରା। ଆକୁ ମସଲା ସହିତ ପୁରା ପାଗ ନେଇ ମିକ୍ସ ହବ ନା କି?
ହୁଁ।
ଫୁଟୁଛି, ଦେଖନ୍ତୁ କେମିତି ଫୁଟୁଛି। ଆଉ ଟିକେ 10-15 ମିନିଟ୍ ପରେ ତାକୁ ଏବେ ଢାଙ୍କୁଣୀ ଦେଇକି ରଖାଯିବ। ଗ୍ୟାସଟା ପୁରା ସିମ୍ କରାଯିବ। ହେଲା ପରେ କ'ଣ ଧନିଆ ପତ୍ର ଟିକେ ଖାଲି ପକାଅ, ଆଉ ଟିକେ କ'ଣ ଗରମ ମସଲା ଟିକେ ପଡ଼ିବ।
ଆମର ଚୁଙ୍ଗୁଡ଼ି ତରକାରୀ କମ୍ପ୍ଲିଟ୍ ହେଇଗଲା। ଚୁଙ୍ଗୁଡ଼ି ଘାଣ୍ଟ, ଚୁଙ୍ଗୁଡ଼ି ପୋଇ ଘାଣ୍ଟ। ଦେଖନ୍ତୁ, ପୁରା ତେଲ ବାହାରିକି ନାଲି ହେଇଗଲା। ଏବେ ଧନିଆ ପତ୍ରଟା ଟିକେ ବୁଲା ହବ ବାସ୍ନା ପାଇଁ।
ଏଇନା ଖାଇବା ରେଡ଼ି। ଚିଙ୍ଗୁଡ଼ି ଘାଣ୍ଟ ଏଇନା ବର୍ତ୍ତମାନ ରେଡ଼ି। ଖାଇବା ପାଇଁ ବଢ଼ା ହେଇଗଲାଣି ଥାଳି, ଖାଇ ଖିଆ ହେବ।
ସେ ଖାଇବେନି କି? ନା, ସେ ଖାଇବେନି।
ନା, ସେ ଖାଉନି, ତୁମେ କହୁଛ ନାହିଁ।
ଭାତକୁ ଚିଙ୍ଗୁଡ଼ି ଘାଣ୍ଟ ଆଜି।
ପାମ୍ପଡ଼।
ପାମ୍ପଡ଼ ଭଜା।
ଓହ, କି ଟେଷ୍ଟ, କି ଟେଷ୍ଟ!
କି ଟେଷ୍ଟ? କୋଉ ଭଳିଆ ଲାଗୁଛି ତୋତେ?
ଅଲଗା ପ୍ରକାର ଲାଗୁଛି।
ଖାଲି ତାହେଲେ ଆଉ ଖାଏନା, ଅଲଗା ପ୍ରକାର ଲାଗୁଛି।
ହେଲା ଆମର ହିରୋ।
ଇଏ ହେଲା ଆମ ଗୁଡୁ, ଇଏ ହେଲା ଆମ ପୁଚୁ। ପୁଚୁ, ଏଇଟା ରଖନା ଭିଡ଼ିଓ। ଡିକ୍ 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 ଡିକ୍। ଆମ ଖେଳୁଛି ଗୁଡୁ ଏଇନା।
ସେ ଅନଉଛି, ଲାଇଟ୍ ପକଉଛି।
ଏଇ କେମିତିକା ହଉଛି।